କିଛିଟା ଭଲ ଭଲ ଗୀତ ଥିବା ଦରକାର। ଗୀତ ଗାଇଛନ୍ତି, ମାନେ ଭାବାନ୍ତରରେ ଯେଉଁ ଗୀତ ଗାଇଛନ୍ତି, କ'ଣ ମାନେ ଭିନ୍ନ କ'ଣ ଥିଲା ଗୀତରେ?
ମୋତେ ତ ପ୍ରଥମତଃ ମୋତେ ବହୁତ ଖୁସି ଲାଗିଥିଲା କି ଅନନ୍ତ ମହାପାତ୍ରଙ୍କର ଷ୍ଟୋରିରେ ଆଉ ସେ ସିନେମାରେ ଦେବଦାସ ଛୋଟରାୟ ଲେଖିବେ ଆଉ ମୁଁ ଗାଇବି, ଏଇଟା ମୋ ପାଇଁ ଗୋଟେ ବଡ଼ ସୁଯୋଗ ଥିଲା। ତେଣୁ ସାର୍ ଯେତେବେଳେ ମୋତେ ପଚାରିଥିଲେ, ମୁଁ ଆଉ କାହାକୁ କିଛି ନ ପଚାରିକିରି ହଁ କରିଦେଇଥିଲି, କାରଣ ମୁଁ ନିଜେ ଡେଡ୍ ସିଓର ଥିଲି ଯେ କେଉଁ ଟାଇପ୍ର ସେ ସିନେମା କରିବେ ଆଉ କେଉଁ ଟାଇପ୍ର ଲେଖା ହେବ। ଆଉ ଏଇଟା ଗୋଟେ ଡିଫରେଣ୍ଟ ଥିଲା କି ଏଥିରେ କୌଣସି ତା'ର ବ୍ୟାକଗ୍ରାଉଣ୍ଡ ସ୍କୋର୍ ନଥିଲା। ଦୁଇ ଟାଇପ୍ର ମ୍ୟୁଜିକ୍ ହେଇଥିଲା, ଯେଉଁଥିରେ କି ଖାଲି ମୁଁ ଗାଇଥିଲି ଓନ୍ଲି ଭଏସ୍ରେ, ତାପରେ ତା'ର ମ୍ୟୁଜିକ୍ ବି ଆଉ ଗୋଟେ ହେଇଥିଲା। ତେଣୁ ଏଇଟା ମୋ ପାଇଁ ଗୋଟେ ସ୍ପେଶାଲିଟି ଥିଲା।
ଲିରିକ୍ସଟା କେତେ ମନକୁ ଛୁଇଁଥିଲା? ଆପଣ ଯେତେବେଳେ ଗୀତଟି ଗାଇବା ପାଇଁ ଗଲେ, ଲିରିକ୍ସ ଦେଖି ଆପଣ କ'ଣ ଅନୁଭବ ହେଇଥିଲା ଯେ ଲୋକମାନେ ସେତିକି ଭଲ ପାଇବା ଦେବେ ଏ ଗୀତକୁ?
କାରଣ ଲିରିକ୍ସଟା ହିଁ ଗୋଟେ ଏଇ ସମ୍ପୂର୍ଣ୍ଣ ସିନେମାଟାକୁ ଏଇ ଲିରିକ୍ସରେ, ଏଇ ଗୀତରେ ହିଁ ବୁଝାଉଥିଲା। ଆଉ ଲିରିକ୍ସଟା ଅତିରିକ୍ତ ଷ୍ଟ୍ରଙ୍ଗ ଥିଲା। ଦେବଦାସ ଛୋଟରାୟ ତାକୁ ଲେଖିଛନ୍ତି, ତେଣୁ ତା ବିଷୟରେ ଭାବିବାର ନାହିଁ।
ଯେତେବେଳେ ଆପଣ ଶୁଣିଲେ ଯେ ସାର୍ଙ୍କର ଗୀତ ମୁଁ ଗାଇବି, ସେତେ ଫିଲ୍ କ'ଣ କଲେ?
ବହୁତ ଖୁସି ଲାଗିଲା ନ୍ୟାଚୁରାଲି। ଆଉ ସେଥିରେ ମାନେ ମୁଁ ଆଉ ଭାବିନି, ଦ୍ୱିତୀୟ ଥର ବି ଭାବିନି।
ଦର୍ଶକମାନଙ୍କ ପାଇଁ ଗୋଟେ ଗୀତ ଯୋଉଟା ଆପଣଙ୍କ ମନକୁ ଛୁଇଁଛି।
ମୋ ମନକୁ ଏନି ଟାଇପ୍, କାରଣ ଏବେ ତ ଭାବାନ୍ତର ମନେ ନାହିଁ, ସେଇଟା ଦେଖିବାକୁ ପଡ଼ୁଛି। ଦେବଦାସ ଛୋଟରାୟଙ୍କର ଯେହେତୁ ବସିଛନ୍ତି ବି, ମୁଁ ଗାଇକି ଶୁଣାଉଛି ହାତୀ ସଜଗରର ଗୋଟେ ଗୀତ। ଆଚ୍ଛା, ଏଇଟାର ତ ମୋର ଟିକେ ନ ମାନେ ଦୁଇ ଚାରି ଲାଇନ୍ ଭଲରେ ନ ଗାଇଲେ ମୋତେ ଭଲ ଲାଗିବନି ନିଜକୁ। ଉଠିଛି ଝଡ଼ ମେଘର ଭିଡ଼, କୁହୁଳି ଉଠେ ଛାତି, ତୁମରି ଘରେ ଅନେକ ବେଳୁ କ'ଣ ଥିଲା?
ଲିଭିଛି ସବୁ।
ଲିଭିଛି ସବୁ ବତୀ, ଉଠିଛି ଝଡ଼ ମେଘର ଭିଡ଼, କୁହୁଳି ଉଠେ ଛାତି,